ବିଶିଷ୍ଟ ପରିବେଶବିତ୍ ମେଧା ପାଟକର ଆର୍ ଗ୍ରୀନ୍ ନୋବେଲ ପୁରସ୍କାର ବିଜେତା ପ୍ରଫୁଲ୍ଲ ସାମନ୍ତରାଙ୍କର ସହିତ 24 ଜଣ ସାମାଜିକ କର୍ମୀଙ୍କୁ ରାୟଗଡ଼ା ଜିଲ୍ଲା ପ୍ରବେଶ ମନା କରବାର୍କେ ନେଇକରି ଜିଲ୍ଲାପାଳ ଦେଇଥିବାର ନିର୍ଦ୍ଦେଶକେ ମାନ୍ୟବର ଓଡ଼ିଶା ହାଇକୋର୍ଟ ସ୍ଥଗିତାଦେଶ ଜାରି କରିଛନ୍। ହାଇକୋର୍ଟର ମାନ୍ୟବର ବିଚାରପତି ଆଦିତ୍ୟ କୁମାର ମହାପାତ୍ର ମାମଲାର ଶୁଣାଣି କରି ନିର୍ଦ୍ଦେଶନାମା ଜାରି କରିଛନ୍। ଇନ ଜନେଇ ଦିଆଯାଇପାରେ ଯେ ଗଲା ଜୁନ୍ ମାସର 4 ତାରିଖ ଦିନ ରାୟଗଡ଼ା ଜିଲ୍ଲାପାଳ ଗୋଟିଏ ନିର୍ଦ୍ଦେଶନାମା ଜାରି କରିଥିଲେ। ସେ ନିର୍ଦ୍ଦେଶ ଅନୁସାରେ ଅଗଷ୍ଟ ମାସର 4 ତାରିଖ ତକ୍ ପରିବେଶବିତ୍ ମେଧା ପାଟକର, ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା, ଲିଙ୍ଗରାଜ ଆଜାଦ, ନରେନ୍ଦ୍ର ମହାନ୍ତିଙ୍କୁ ମିଶେଇକରି 24 ଜଣ ସାମାଜିକ କର୍ମୀଙ୍କୁ ରାୟଗଡ଼ା ଜିଲ୍ଲା ପ୍ରବେଶ ଆର୍ କେନ୍ସି କାର୍ଯ୍ୟକ୍ରମ ଥି ଧାରଣା ପ୍ରଦର୍ଶନ କରବାର୍ ଲାଗି ମନା କରାହେଇଥିଲା। ଏନ୍ତାକି ପରିବେଶବିତ୍ ମେଧା ପାଟକର ଜୁନ୍ 5 ତାରିଖ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ସୁଙ୍ଗେର ଠାନେ ହେବାର୍କେ ଥିବାର ଗୋଟେ କାର୍ଯ୍ୟକ୍ରମ ଥି ଯୋଗ ଦେବାର ଲାଗି ଆସୁଥିଲା ବେଲେ ତାହାକୁ ରାୟଗଡ଼ା ଷ୍ଟେସନରୁ ଫିରେଇ ନିଆଯାଇଥିଲା। ରାୟଗଡ଼ା ଜିଲ୍ଲାପାଳଙ୍କର ଆଦେଶକେ ଚ୍ୟାଲେଞ୍ଜ କରି କେତେଜଣ ସାମାଜିକ କର୍ମୀ ଓଡ଼ିଶା ହାଇକୋର୍ଟରେ ଆବେଦନ କରିଥିଲେ। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ପୁରା ବେଆଇନ ଆର୍ ଇ ଆଦେଶ ମୌଳିକ ଅଧିକାରକେ କ୍ଷୁଣ୍ଣ କରୁଛେ ବୋଲି ଆବେଦନକାରୀମାନେ ଦର୍ଶାଇଥିଲେ। ଇ ମାମଲାରେ ମାନ୍ୟବର କୋର୍ଟ ସରକାରଙ୍କୁ ନୋଟିସ୍ ଜାରି କରବାର ସାଙ୍ଗେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଉପରେ ରହିତାଦେଶ ଜାରି କରିଛନ୍। ଆବେଦନକାରୀଙ୍କର ତରଫୁ ଈଶ୍ୱର ମହାନ୍ତି ଆର୍ ବୃନ୍ଦା ଗୋବର ମାମଲାର ପରିଚାଳନା କରୁଥିଲେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।